ଆଉ ମାଷ୍ଟର ହବନି।
କଣ ହେଲା?
ଆଉ ମାଷ୍ଟର ପିଲା ହବନି।
ମାଷ୍ଟର
ମାଷ୍ଟର ଅପରେସନ କରିଦିଏ ମାଷ୍ଟର। ମାଷ୍ଟର ଆଉ ହବନି ରେ।
ବାବୁଲା ବାବୁ।
ଆଜ୍ଞା ବାବୁ।
କୁଆଡ଼େ କୁଆଡ଼େ?
ଆଗକୁ ଆଗକୁ ଆଗକୁ। ଆଜି ଏତିକି ମାଳ ବନ୍ଦ ହେ।
ବାବୁଲା।
ଆଉ ଆଜି ଏତିକି ମାଳ ବନ୍ଦ ହେ।
ଆରେ ବାବା। କଣ ହେଲା?
ଆଜି ଏତିକି ମାଳ ବନ୍ଦ। ମୁଁ କହୁଛି।
ତୁ କହିଲେ ପାଲା ବାବୁଲା।
ମାଳ ବନ୍ଦ। ଆଜ୍ଞା।
ବାପାରେ, ତୋ ଭଳି ଅନେକ ହାସ୍ୟ ଅଭିନେତା ଦଳ ଛାଡ଼ି ଚାଲି ଯାଇଛନ୍ତି, ହେଲେ ଦୀର୍ଘ ଦିନ ହେଲା ଉକ୍ତ ଅନୁଷ୍ଠାନ ବଞ୍ଚିଛି, ବଞ୍ଚିଥିବ।
ତମ ଭଳି ଏମିତି କେତେ ଗାୟକ ଗଲେଣି, ତଥାପି ମୁଁ ବଞ୍ଚିଛି। ତାକୁ ମାଷ୍ଟର ଗଲେ, ଅଞ୍ଚଳ ମାଷ୍ଟର ଗଲେ, ରାଜ୍ୟ ମାଷ୍ଟର ଗଲେ, ସୀମା ମାଷ୍ଟର ଗଲେ, ରଣା ମାଷ୍ଟର ଗଲେ, ମୋର ଗୁରୁ ଅନ୍ତର୍ଯାମୀ ଗଣୁ ଚାଲିଗଲେ।
ହଁ ହଁ ଆଚ୍ଛା। ହଁ ରେ। ହଁ। ହଁ। ଠିକ।
ମାଇକ ତାକୁ ଧୁମୁକୁ ତାକୁ ଧୁମୁକୁ ବାର ଖାଇଗଲା ତେର ତମକୁ।
ବାବୁଲା ବାବୁ।
12 ନମ୍ବର ଛାଡ଼ି 13 ନମ୍ବର ତମକୁ।
ହେଲେ ତୁ ଆସିବୁ ନା?
ନାଇଁ, ଆସିବିନି। ଆଜି ଏତେ ବାଳ ଯାଉଛି।
ଯା ରେ। ତୁ ଗୋଟେ ଆଉ 5 ଜଣ ପାଳି ଅଛନ୍ତି, ଆମେ ଆନନ୍ଦରେ ପାଲା ଗାଇବୁ।
ମୁଁ ଯଦି ଯିବି, ତମ ଭଳି 5ଟା ନାହିଁ ଯେ 10ଟା ପାଳିଆ ନେଇ ମତେ ପାଲା କରିପାରିବେ।
ଆଉ କେମିତି ରେ?
ମୁଁ ଏକଲା ପାଲା କରିବି। କେମିତି? ସେ ବାଙ୍କି ଝିଅଟା ତୋର ରାତିଆ ପାଲା କରିଦେବି।
ପିଠିରେ ଜଡ଼ା ଲଗେଇକି ଆସିଛି ରେ ପୁଅ। ଗୋଟିଏ ଝିଅକୁ ନେଇ କେମିତି ପାଲା ଗାଇବୁ ରେ?
କେମିତି ପାଲା ଗାଇବି?
ହଁ।
ଆପଣ କେବେ ପ୍ରାର୍ଥନା ଚ୍ୟାନେଲ ଦେଖିଛନ୍ତି ବୋଧେ?
ଦେଖି ହଁ।
ବାନ୍ତି ପାଲା ଦେଖିଛନ୍ତି ନା?
ବାବାରେ, ଆଜିର କଣ ହେଇଛି ଜାଣିଛୁ?
ଆଜି ସୁଦର୍ଶନ ବେହେରା ଯାଇଛନ୍ତି।
ଆଜି ସିଦ୍ଧାର୍ଥ ଟିଭିରେ ଆମ ଗଞ୍ଜାମ ଜିଲ୍ଲାର ଗାୟକ ସୁଦର୍ଶନ ବେହେରାଙ୍କର ବାଟ ଅଛି।
ମତେ ପଚାର ଭାଇ, ମତେ କହିକି ଗଲେ।
ସତେ?
ହଁ, ବୁଝିଲେ କି? ଆଜି ସୁଦର୍ଶନ ବେହେରା ଯାଇଛନ୍ତି ବାନ୍ତି ପାଲାକୁ।
ହଁ।
କେମିତି ଗୋଟେ ତାକୁ ଗୋଟେ କାମଟା ଧରେଇଯିବି।
ହଁ।
ମୁଁ ବାୟକ ରହିଯିବି, ବୋଉ ଉଠାଇବ।
ଅରେ ମୂର୍ଖ ପିଲା, ଜଣେ ଗାୟକ ହେଲେ 5 ଜଣ ପାରିଆ ରହନ୍ତି, ତୁ ଜଣକୁ ନେଇ ପାଲା ଗାଇ?
ପାଲା କରିଦିବି।
ବଢିଆ ପାଲା କରେ ବାପା, ଯା।
ଯାଉଛି।
ଯା। ମାସେ ଆଜ୍ଞା, ସେ ଜଣେ ଗଲେ କଣ ପାଲା ହବନି? ନିଶ୍ଚୟ ହବ ଆଜ୍ଞା। ବାୟକେ ସେ ଗଲେ ପାଲା ହବ ନା? ଏ ଝିଅ, ସେ ଗଲେ ପାଲା ହବ ନା ନାଇଁ ମା?
ସେ ଗଲେ ମୋର ହବନି।
କଣ ହେଲା? ତୋର ହବନି?
ସେ ଗଲେ ମୋର ହବନି।
କାହିଁକି?